ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି ବାହାରି ପଡ଼ିଛୁ। ଭିଡ଼ିଓଟି ମୋର ଅଧାର ଥିଲା। ଦେଖନ୍ତୁ, ଏବେ ଆମେ ବାହାରି ପଡ଼ିଛୁ। କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା।
ଏଇ ସାଇଟା ଖୋଲେ, ମୁଁ ତତେ ଦଉଛି, ଦେଖିକି ଦେବି।
ତୋର ଫୋନ ଲକ୍ କରିଦେଇଛୁ ସେ।
ଏଇଟା ଆଗଟା।
ସବୁ ଆଗରେ ଏଇଭଳିଆ ସେମ୍ ଡିଜାଇନ।
ସେଠି ଠିଆ ହେଇଥିବ ନା, ଗୋଟେ ଠାକୁର ଠିଆ ହେଇଥିବ, ଦେଖିଲେ ଜଣା ପଡ଼ିବ।
ହଁ, ଚାଲ ଯିବା ଟିକେ।
ଏଇଟା ପୁଣି ନୂଆ।
ଦେଖନ୍ତୁ ସାଙ୍ଗମାନେ, ତାଙ୍କ ସହିତ ଆସିଥିଲି ପାରାଦ୍ୱୀପ। ତ ମୋ ଦେହ ଭଲ ଲାଗୁନି, ଜରୁଆ ଜରୁଆ ଲାଗୁଛି। ସେଥିପାଇଁ ସେମାନେ ଗଲେ ଖାଇବାକୁ। ମୁଁ ତ ଏମିତିରେ ବି ଖାଇବିନି, ତ ସେଥିଲାଗି ମୁଁ ଏଠି ବସିଛି। ସେମାନେ ତାଙ୍କର ଯାଇଛନ୍ତି ଟିଫିନ୍ କରିବା ପାଇଁ, ଯାହା ଯେମିତି ଫାଷ୍ଟଫୁଡ଼୍ ଖାଇବେ। ମୁଁ ଏଠି ବସିଛି, ଆଉ ଯାଇ ଖାଇ ପିଇକି ଆସିବେ। ମୁଁ ଏଠି ଅପେକ୍ଷା କରିଛି। ମୁଣ୍ଡ ଫୁଣ୍ଡ ଖାଲି ବିନ୍ଧିଲାଣି। ଦେଖନ୍ତୁ ସାଙ୍ଗମାନେ, ସେ ତାଙ୍କର ବୁଲିବାକୁ ଯାଇଛନ୍ତି। ମୁଁ ମୋର ଗାଡ଼ିରେ ରେଷ୍ଟ କରୁଛି। ବିଚ୍କି ଗଲେ ସେମାନେ ସମୁଦ୍ର କୂଳକୁ, ମୁଁ ଗଲିନି। ମୁଁ ଏଠି ଗାଡ଼ିରେ ରେଷ୍ଟ କରୁଛି, ସେମାନେ ଯାଇଛନ୍ତି।
ବାଟ 13 କିଲୋମିଟର ଲାଗିବ ଯିବା ଆସିବା। ଟେନସନ୍ ନାହିଁ ରୋଡ଼ରେ। ଆମ ବଳିଆ ପୁଣି ଡ୍ୟୁଟି ଯାଉଛି ନା ନାହିଁ? ଆମ ବଳିଆ ଆମ ଗାଁରୁ ଆଉଛି।
ପାରାଦ୍ୱୀପରୁ ଆସି ଆମେ ଘରେ ପହଞ୍ଚିଯାଇଛୁ। ଦେଖନ୍ତୁ, ମାଛ ଆସିଥିଲା, କଙ୍କଡ଼ା ଆସିଥିଲା। ତ ମାଛ ଏବେ ମସଲା ଗୋଳା ହେଇଯାଇଛି, ତ ଏବେ ଭଜା ହେବ। ଦେଖନ୍ତୁ ସାଙ୍ଗମାନେ, ତେଲ ପୁରା ପାଚିଗଲାଣି। ଏବେ ମାଛ ପକାଇ ଦେଇଛୁ।
ହଁ, ଥାଉ, ତୁ ଏଇଠି ଥୋଇଲୁ, ମୁଁ ମୋର ପକେଇ ଖରିକା ନେଇକି ଟିକେ ଆଇଲା ଏଇଠି ମସଲା ଗୋଳେଇକି ପକେଇବୁ ନା।
ଦେଖନ୍ତୁ ସାଙ୍ଗମାନେ, ଏବେ ଆଳୁ ଭଜା ହେଇଯାଇଛି, କଙ୍କଡ଼ା ଆଳୁ ତରକାରୀ ହେବ। ଦେଖନ୍ତୁ, ଆଳୁ ଭଜା ହେଇଗଲା, ଏବେ କଙ୍କଡ଼ା ପକାଇ ଦେଇଛି। କଙ୍କଡ଼ା ଭାଜିଦେବି। ଦେଖନ୍ତୁ, ଭାଜିଦେଲା ପରେ ତରକାରୀ ହେବ। ଏବେ ଜିରା ପଡ଼ିଯାଇଛି, ମସଲା ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ମସଲା ଏବେ କଷିଗଲା, କଙ୍କଡ଼ା ଆଳୁ ପକାଇ ଦେଇଛି। କଷିଦେବା ଟିକେ, ତାପରେ ତରକାରୀ ହେବ। କଙ୍କଡ଼ା ଦେଖନ୍ତୁ।
ଦେଖନ୍ତୁ, ଏଠି କଙ୍କଡ଼ା ରୋଷେଇ ହଉଛି।
ଏବେ କଷି ଦେଉଛି।
ଇଏ ଶୁଙ୍ଘୁଛି ବାସ୍ନା, ଇଏ ଆସି ଜଗିଛି।
କଷିଦେଲା ପରେ ତରକାରୀ ହେବ। ତ ଏବେ ଜପୁ ମାମୁଙ୍କୁ ଦେଖି କେମିତି ହେଉଛି ଦେଖନ୍ତୁ।
ଏଇ ନିଅ।
ଫଉଲା ଏପଟେ ଛତୁ ତରକାରୀ ହେଉଛି।
ଆଳୁ କଣ ବାଛୁଛ? ଏତେ ମସଲା ହେଇଗଲା, ଭଲ ଲାଗିବ।
ଖେଳନି।
ମୁଁ ଖାଏ ସବୁ, ମୁଁ ସବୁ ଖାଏ। ଆଳୁ ଆଉ ଟିକେ ପଡ଼ିଥାନ୍ତା କି ନା? ଠିକ୍ ଅଛି। ଟେଷ୍ଟି। ଦେଖନ୍ତୁ ସାଙ୍ଗମାନେ, ଏବେ ସମସ୍ତେ ବସିଯାଇଛନ୍ତି ଖାଇବାକୁ। ବୋଉ ତାର ବାଢ଼ିକି ଦେଇଦେଉ ସମସ୍ତଙ୍କୁ ଖାଇବାକୁ। ମୋର ରୁଟି, ତପୁର ମୋର ରୁଟି ଆଉ ଛତୁ ତରକାରୀ। ତାଙ୍କର କଙ୍କଡ଼ା ତରକାରୀ, ଭାତ। ତୁ ପଚାରିଲ, ତୁ ଛତୁ ଆଇଁଷ ନୁହଁ।
ପୋଇ ଖାଉନି ଆଉ ରୋଜି ଖାଉନି ପୋଇ।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଖିଆପିଆ ଆରମ୍ଭ କରିଦେଇଛନ୍ତି। ଆଜି ତାଙ୍କ ଘରକୁ ପଳେଇବେ। ଏବେ ଟାଇମ୍ ହେଲାଣି 8ଟା।
ତୁ ସବୁଥିରେ ପିଆଜ ଫିଆଜ ପକେଇ ଦେଇ ଟିକେ ଚିନି ପାନ।
ରୋଜି ଦେଇ ଏବେ ଅଳତା ଲଗେଇ ଦେଉଛି।
ନାଇଁ, ସେ ପୂଜା ରୁନା କଥା କାଇଁ ପଚାରିବି ମତେ ସବୁବେଳେ?
ନାଇଁ, ଖୋଲୁଛୁ କାଇଁ?
ନା, ସେଟା ଫୋପାଡ଼ି ଦିଅ, ପାଟିରେ ପୁରେଇବେ।
ତମେ ଯାଅ, ତମ ଡେରି ହଉଛି।
ସେଟା ଫୋପାଡ଼ି ଦଉନ। ମାମୁଁକୁ ନମ ହନା। ମୁଁ କ୍ୟାମେରା ଅନ୍ କଲେ ତୁ କହିବୁ ବାଇ ବାଇ ନା ଅଫ୍ କଲେ କହିବୁ? ଫଉଲି ସିଏ। ମୁଁ ଦେଖିବି କେମିତି ଜାଗା ହବ ସେ ଗାଡ଼ିରେ। ବାବା ପଳେଇବେ, ଟାଙ୍କି ଉପରେ, ହ୍ୟାଣ୍ଡେଲ ଉପରେ ବସିବେ। ନା, ଜାଗା ହେଲା ତ ଆଉ ପୁଣି କଣ? ବ୍ୟାଗ୍ କାଢ, ବ୍ୟାଗ୍ କାଢ। ହଁ, ଜାଗା ହେଲା। ତୁ ଉଠିଲୁ। ସେ ତିନି ଜଣ, ତିନି ଜଣ କେହି କମ୍ ନାହାନ୍ତି। ଅବୁ କମ, ତିନି ଜଣଙ୍କ କଥା କହୁଛି ନା ହବ କି ନା? ଆଉ ଦେଖେ, ସିଏ ହଲିବନି ଆଉ ତ ଗାଡି ଷ୍ଟାର୍ଟ ହେଇଛି। ବାଏ ବାଏ ବାଏ, ସେଟା ଛିଡ଼ିଯିବ।
ଦେଖନ୍ତୁ ସାଙ୍ଗମାନେ, ଏବେ ଚୁଡ଼ିବାଲା ଆସିଥିଲେ ତ ବୋଉ ଚୁଡ଼ି ରଖୁଛି। ଏବେ ମୁଁ ରୋଜି ଦେଇଙ୍କ ଘରକୁ ଆସିଛି। ଏ ହେଲା ରୋଜିର ବୋଉ। ଏଇଟା ହେଲା ପାଟପୁର ବଜାରର ଷ୍ଟେସନାରୀ ଦୋକାନ। ଏଠି ସବୁ ମିଳେ। ଯଦି ଆପଣମାନେ ଚାହିଁବେ, ଆଶା ଭେରାଇଟି ଷ୍ଟୋରରୁ ଆସି ସବୁକିଛି ନେଇପାରିବେ।
ସେ ତା ଝିଅ, ଝିଅ।
ଏବେ ଆମେ ଯାଉଛୁ, ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମେ କେଉଁଠିକି ଯାଉଛୁ।
ଛୁଆ ଖେଳନ୍ତି ପୁରା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଯାଉଛି ମୋ ସାଙ୍ଗକୁ ଦେଖା କରିବାକୁ।
ଏଇ ତୋ ସାଙ୍ଗରେ ଆଉ ପଟିକି ଆଇଛୁ ନା ଦି ଜଣ ଆଇଛ?
ଇଏ ହେଲା ମୋ ସାଙ୍ଗ ସୋନାଲି।
ଆଉ ଜଣେ ଆଇଛନ୍ତି ନା ତୁ ଏକୁଟିଆ ଆଇଛୁ?
ପୁରା ପ୍ରଥମରୁ ଇଏ ମୋ ଫ୍ରେଣ୍ଡ, ପ୍ରଥମରୁ ଲାଷ୍ଟ ଯାଏ। ଆଉ ଇଏ ହେଲା ହେନା, ଇଏ ବି ମୋ ସ୍କୁଲ ସାଙ୍ଗ, ଛୁଆବେଳର ସାଙ୍ଗ। ତାପରେ ଆସିବେ ମୋ ବଉଳ। ଦେଖିବା ମୋ ବଉଳଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆସିଲେ ମୋ ବଉଳ। ଗୋଟେ ବେଳ ଠାରୁ 3ଟା ବେଳ ଯାଏ ଠିଆ ହେଇ କଥା ହେଲୁ। ଏବେ ତାପରେ ମୁଁ ଅଟୋ ମିଳିଲା, ଅଟୋରେ ପଳେଇ ଆସିଲି। ଦେଖନ୍ତୁ ସାଙ୍ଗମାନେ, ସେଇଠୁ ମୁଁ ଅଟୋରେ ବସି ପଳେଇ ଆସିଲି। ଆସି ଘରେ ପହଞ୍ଚିଲି। ଏବେ ସନ୍ଧ୍ୟାବେଳେ ମୋ ଗୋଡ଼ ଫାଟିଛି ବୋଲି ବୋଉ ମୋ ଗୋଡ଼ରେ ଲଗେଇ ଦେଉଛି ବୋରୋ ପ୍ଲସ୍। ଦେଖନ୍ତୁ।
ବୁଆ ସକ୍ସ ଅଛି? ଆଉ ସକ୍ସ ଅଛି?
ଆଉ କୋଉଠି ଅଛି?
ଫ୍ୟାକ୍ଟ୍ରି ନାହିଁ।
ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳେ ତପୁ ତାର କ'ଣ କରୁଛି। ସନ୍ଧ୍ୟାବେଳେ ଛଣାଛଣି ଚାଲିଛି ଖାଇବା।
ହାଏ ଫ୍ରେଣ୍ଡସ୍।
ସନ୍ଧ୍ୟାବେଳେ ଆମର ଛଣା ହେଲା ପକୁଡ଼ି, ଆମେ ଖାଇବୁ।
ଟିସୁ ଅଛି, ଟିସୁ ତେଲ ସବୁ।